ଗୁଣିବା। 8 ସହିତ କାହାକୁ ଗୁଣିଲେ 8 ଆସିବ?
8 1।
ହଁ, 8 1 8। ତାପରେ 8ରୁ 8 ଗଲେ 0।
0।
ତ ସାଙ୍ଗମାନେ, ଆଜି ମନ୍ଦିରରୁ ଆସିଛି ଭୋଗ। ବହୁତ ଦିନ ପରେ କାର୍ତ୍ତିକ ମାସରେ ମନ୍ଦିରର ଭୋଗ ଏଇଟା ଆଜି ହିଁ ମିଳିଲା। ଖାଇବା କାର୍ତ୍ତିକ ମାସରେ ଅନ୍ନ ଭୋଗ ଖାଇବା ପାଇଁ ଏତେ ଇଚ୍ଛା ଥିଲା ମୋର, କୋଉଠୁ ଆଣିଦେଲେ ଖାଇବି ଏମିତି ଭାବୁଥିଲି। କିନ୍ତୁ ତ ସାଙ୍ଗମାନେ, ଖରା ପାଗରେ ହେଲା, ଘଣ୍ଟାଟେ ବସିଲି। ଏ ଟାଇମ୍ ବି 8ଟା ହେଲାଣି, ଚାଲିବି। ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ବି ପଳେଇ ଆସିଲେଣି। କାଲିକୁ କାର୍ତ୍ତିକ ପୂର୍ଣ୍ଣିମା, କାଲି ଛୁଟି, ଆସିବନି କେହି ହେଲା। କାଲିକୁ ଛୁଟି। ଯିଏ ମନ୍ଦିର ଯିବ ଯିବ, ଯୁଆଡ଼େ ବୁଲିବା ପାଇଁ ଯିବ, ପରଦିନ ଆସିବ। ତ ଅରଣ ଦେଇଥିଲି, ତମେ ତିନି ଜଣ ଭୁଲ କରୁଛ, କୁନି ସବୁ ରାଇଟ୍ କରିଛି। କେତେଟା ଦେଇଥିଲି? 8ଟା ନା କେତେଟା ଦେଇଥିଲି? ସେ ସବୁ ରାଇଟ୍ କରିଛି, ତମେ ରାଇଟ୍ କରିନ। ଅରଣ କ'ଣ ଦିଆହେଇଥିଲା ନା 8 ଅରଣ 98 ଦିଆହେଇଥିଲା। ତେବେ ଆମେ କ'ଣ କରିବା? ଗୋଟେ ଗୋଟେ ସଂଖ୍ୟାକୁ ଗୁଣିବା। ଯେହେତୁ କେତେ ଅଛି? 98 ଅଛି। ତେଣୁକରି 8 ପଣିକିଆଠୁ ବଡ଼ ଇଏ, 8 ଦଶ 90, ବଡ଼ ହେଇଯାଉଛି, 10ରେ ତ ଗୁଣି ହବନି। ତ ତେଣୁକରି ଆମେ କ'ଣ କରିବା ନା ଗୋଟେ ଗୋଟେ ସଂଖ୍ୟା ନେବା। 8କୁ ପ୍ରଥମେ 8 ସହିତ ଗୁଣିବା। 8 ସହିତ କାହାକୁ ଗୁଣିଲେ 8 ଆସିବ?
8 1।
ହଁ, 8 1 8। ତାପରେ 8ରୁ 8 ଗଲେ 0।
0।
ତାପରେ କ'ଣ କରିବି? 9କୁ କ'ଣ କରିବି?
ଗୁଣିବ।
କୋଉଠି ଗୁଣିବି? କ'ଣ କରିବି କୁନି? 9କୁ କ'ଣ କରିବି? ହଁ, 9କୁ ତଳେ ଆଣିବି। ଭେରି ଗୁଡ, କୁନି କହୁଛି। ତାପରେ 8 ପଣିକାରେ 9 ଗୁଣିବା। 8 ପଣିକାରେ 9 ଆସିଛି କି? ଯଦି ଆସିବନି, ତାହେଲେ 9ଠୁ ସାନ ସଂଖ୍ୟା ନେବା। ସାନ ସଂଖ୍ୟା କିଏ ଅଛି? 8 ଅଛି। 8 ଆସିବ ନା ନାଇଁ?
ଆସିବ।
ଆସିବ। 8 1 8। ତାପରେ 9ରୁ 8 ଗଲେ 1। ଏଠି ଭାଗଶେଷ କେତେ ଆସିଲା?
1।
ଆଉ ଭାଗଫଳ କେତେ ଆସିଛି?
11।
ଭେରି ଗୁଡ, କୁନି ଜଣେ କହୁଛି। ଭାଜ୍ୟ କେତେ ଅଛି? ଭାଜ୍ୟ କେତେ ଅଛି?
98।
ଭେରି ଗୁଡ। ଇଏ ହେଲା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। କୁନି ହିଁ ଜଣେ କହୁଛି। ଏମିତି କରିବା ପାଇଁ କହିଥିଲା। ତମମାନେ କ'ଣ ଅଲଟା ସିଧା କରିଦେଇଛ। ଯିଏ ଯିଏ ଭୁଲ କରିଛ, ଖାତାରେ ଲେଖିଦେଇ, ଖାତାରେ ଅଛି, ସେଇଟାକୁ ପୁଣି ଥରେ କରିବ। ଯ କୁନି, ତମେ ରୁହ, ତମ ଖାତା ଦିଅ। ତ ସାଙ୍ଗମାନେ, ସେ ପିଲାମାନେ ଭୁଲ କରିଦେଇଥିଲେ, ତ ଜଣେ ହିଁ ରାଇଟ୍ କରିଛି। କାହିଁ କାହିଁ? ଉଠ ଉଠ ଉଠ, ଯ ନିଅ, ସେଇପଟେ ନିଅ। ଯୋଉଟା ଭୁଲ କରିଛ, ସେଇଟା ପୁଣି ଥରେ କର। କାହିଁ, ଦିଅ। ତ ଏଇ ଯୋଉ କୁନି ହିଁ ସବୁ ରାଇଟ୍ କରିଛି। ପୁଣି ୟାକୁ ନୂଆରେ ଦେଇଦେବା। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 7ଟା। ମୁଁ ବି ଯିବି ଚାଲିବା, ଏକ୍ସରସାଇଜ କରିବା ପାଇଁ। ପିଲାମାନଙ୍କୁ ବର୍ତ୍ତମାନ ଛାଡ଼ିଦେବି। କାଲିକୁ ଛୁଟି ହେଲା, ଆସିବନି। ଯିଏ ମନ୍ଦିର ଯିବାର ଅଛି ଯିବ, ଯିଏ ଯୁଆଡ଼େ ବୁଲିବାର ଅଛି ଯିବ, ବୁଝିଲ? ଘର ଲୋକ ସହିତ ଯିବ, ଯାଅ। ତ ବର୍ତ୍ତମାନ ପିଲାମାନେ ପଳେଇ ଯିବେ। କାଲି ଗୋଟେ ଦିନ ଛୁଟି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ପିଲାମାନେ ମନ୍ଦିର ବି ଯିବେ, ସେଥିପାଇଁ ଛୁଟି। ବାକି ପରଦିନ ଆସିବେ ସକାଳେ ସନ୍ଧ୍ୟାରେ। ତ ସାଙ୍ଗମାନେ, ଆଜି ମନ୍ଦିରରୁ ଆସିଛି ଭୋଗ। ବହୁତ ଦିନ ପରେ କାର୍ତ୍ତିକ ମାସରେ ମନ୍ଦିରର ଭୋଗ ଏଇଟା ଆଜି ହିଁ ମିଳିଲା। ହଁ, ତ ଆଜି ଅନ୍ନ ଭୋଗ କରାହେଇଥିଲା ଆମ ଗାଁର ଶିବ ମନ୍ଦିରରେ। ତ ସେଇଠୁ ନେଇ ଆସିଥିଲେ ମୋ ପାଇଁ। ତ ଆଜି ଗାଁର ସମସ୍ତଙ୍କ ପାଇଁ ରୋଷେଇ ହେଇଥିଲା ମନ୍ଦିରରେ। ମୁଁ ତ ଯାଇପାରିବିନି ମନ୍ଦିରକୁ ହ୍ୱିଲ୍ ଚେୟାର ସହିତ, ସେଥିପାଇଁ ମା ନେଇକି ଆସିଥିଲେ। କରିଥିଲେ ଝୁଡ଼ୁଙ୍ଗ ଡାଲି ଆଉ ଘାଣ୍ଟ ତରକାରୀ। ତ ଖାଇବା କାର୍ତ୍ତିକ ମାସରେ ଏମିତି ମନ୍ଦିରଠୁ ଅନ୍ନ ଭୋଗ ମିଳିଲେ ଏତେ ଆନନ୍ଦ ଲାଗେ, ଖାଇବା ପାଇଁ ବହୁତ ହି ଆନନ୍ଦ ଲାଗେ। ତ ଆମ ଗାଁ ମନ୍ଦିର ତ ସବୁବେଳେ ଅନ୍ନ ଭୋଗ କରନ୍ତିନି, କେବେ କେମିତି କରନ୍ତି। ଆଜି ମୋତେ ଆଣିଦେଇଛନ୍ତି। ତ ସାଙ୍ଗମାନେ, ଖାଇବା କାର୍ତ୍ତିକ ମାସରେ ଅନ୍ନ ଭୋଗ ଖାଇବା ପାଇଁ ଏତେ ଇଚ୍ଛା ଥିଲା ମୋର, କୋଉଠୁ ଆଣିଦେଲେ ଖାଇବି ଏମିତି ଭାବୁଥିଲି। କିନ୍ତୁ ଗାଁର ଶିବ ମନ୍ଦିରରେ ଅନ୍ନ ଭୋଗ କରିଥିଲେ, ସେଇଟା ଖାଉଛି। କଦଳୀ ପତ୍ର ରଖିଦେଇଛି ତାଳିରେ, କାହିଁକିନା ବିନା ତାଳିରେ ଖାଇବା ପାଇଁ ମୋ ପାଇଁ ଅସୁବିଧା ହେଉଛି। ସେଇଥିପାଇଁ କଦଳୀ ପତ୍ର ତାଳି ଉପରେ ରଖିଦେଇଛି, ତା ଉପରେ ଅନ୍ନ ଭୋଗ।
ବର୍ତ୍ତମାନ ଖାଇବି। ଆଉ ସାଙ୍ଗମାନେ, ମାଇକ୍ ଅଫ୍ ଥିଲା ଯେତେବେଳେ ବ୍ଲଗ୍ କରୁଥିଲି, ପୁଣି ଆଉ ଥରେ ଭଏସ୍ ଦେବାକୁ ପଡ଼ୁଛି। ମାଇକ୍ ବି ଖରାପ ହେଇଗଲାଣି, ନୂଆଟା ନ ଆଣିଲେ ବ୍ଲଗ୍ କରିହେବନି। ତ ସାଙ୍ଗମାନେ, ଆଉ ଚାଲିପାରୁନି ବୋଲି ମନ୍ଦିରକୁ ଯାଇକି ଅନ୍ନ ଭୋଗ ବି ଖାଇପାରୁନି। ଏଇଟା ଘର ଲୋକ ଯାଇଥିଲେ, ତ ଘର ଲୋକ କେହି ଯାଇଥିଲେ, ମା ନହେଲେ ସାନ ମାମୁଁ, ମଝିଆ ମାମୁଁ, ମାଇଁ କିଏ ବି ଯାଇଥିଲେ ମୋ ପାଇଁ ଅନ୍ନ ଭୋଗ ଯେଉଁଠି କରାହେଇଥିବ ନେଇକି ଆସନ୍ତି। ଆଉ ଖାଇବା ପାଇଁ ସବୁବେଳେ ଏମିତି ଖୋଜୁଥାଏ ମୁଁ ମନ୍ଦିରରେ ଯେଉଁ ଭୋଗ ଚଢ଼ା ହେଇଥିବ ସେଇଟା। କିନ୍ତୁ ଗାଁରେ ତ ସବୁବେଳେ କରନ୍ତିନି ଅନ୍ନ ଭୋଗ ଏମିତି କାର୍ତ୍ତିକ ପୂର୍ଣ୍ଣିମା ମାସରେ। ନେକ୍ସଟ ବର୍ଷ ସବୁ ସୋମବାର ଦିନ କରୁଥିଲେ, କିନ୍ତୁ ଏଇ ବର୍ଷ କୌଣସି ଅସୁବିଧା କାରଣ ଯୋଗୁଁ କରୁନାହାନ୍ତି। ରାତିରେ ହିଁ, ଆଜି ରାତିରେ ହିଁ କରିଥିଲେ। ତ ମଝିଆ ମାମୁଁ ଯାଇଥିଲେ, ମଝିଆ ମାମୁଁ ଆଉ ମା ବି ଯାଇଥିଲେ ଖାଇବା ପାଇଁ ଅନ୍ନ ଭୋଗ, ମା ନେଇକି ଆସିଥିଲେ ମୋ ପାଇଁ। ତ କାର୍ତ୍ତିକ ମାସରେ ଯେଉଁ ଅନ୍ନ ଭୋଗର ଇଚ୍ଛା ଥିଲା ମୋ ପାଇଁ, ତ ସେଇଟା ପୂରଣ ହେଇଯାଇଛି। ଆଉ ଆଖପାଖରେ ତ ଏମିତି ମନ୍ଦିର, କୌଣସି ମନ୍ଦିର ନାହିଁ ଯେ ସବୁଦିନ ଅନ୍ନ ଭୋଗ ମିଳିବ। ତ ମନ୍ଦିରରୁ ଏମିତି ଅନ୍ନ ଭୋଗ ଆସିଥିଲେ ଖାଇବା ପାଇଁ ବହୁତ ହି ଆନନ୍ଦ ଲାଗେ।
ତ ସାଙ୍ଗମାନେ, ବହୁତ ଦିନରୁ ଖୋଜୁଥିଲି ଅନ୍ନ ଭୋଗ ଟିକେ ଯେଉଁଟାକି ମନ୍ଦିରରେ କରିଥିବେ। ତ ଆଜି ପୂରଣ ହେଇଛି ଆଶା। କାର୍ତ୍ତିକ ମାସ ସାରା ଖୋଜୁଥିଲି ଅନ୍ନ ଭୋଗ ଟିକେ କେଉଁଠି କିଏ ଆଣିଦେବେ କି ଏମିତି ଭାବୁଥିଲି। ତ ଆଜି ମା ଯାଇଥିଲେ, ମା ନେଇକି ପଳେଇ ଆସିଲେ ଏ ଯେଉଁ ଅନ୍ନ ଭୋଗ। ତ ସାଙ୍ଗମାନେ, ବହୁତ ଦିନର ଆଶା ଆଜି ପୂରଣ ହେଲା। ଅନ୍ନ ଭୋଗ ଖାଇବା ପାଇଁ ଏତେ ଇଚ୍ଛା ଲାଗୁଥିଲା। ତ କାଲିକୁ କାର୍ତ୍ତିକ ପୂର୍ଣ୍ଣିମା, ଆଜି ଆମ ଗାଁରେ ପୂଜା ଘର ଚାଲିଛି ଶିବ ମନ୍ଦିରରେ, ସେଇଠି ଅନ୍ନ ଭୋଗ କରିଥିଲେ, ନେଇକି ଆସିଲେ ମୋ ପାଇଁ। ଆଉ ମୁଁ ଆଜି ଅନ୍ନ ଭୋଗ ଖାଉଛି। ନେକ୍ସଟ ବର୍ଷ କାର୍ତ୍ତିକ ମାସ, ଶ୍ରାବଣ ମାସରେ ସୋମବାର ସୋମବାର କଣ୍ଟିନ୍ୟୁ ଅନ୍ନ ଭୋଗ କରୁଥିଲେ, ମୋତେ ବି ଆଣି ଦେଉଥିଲେ। କିନ୍ତୁ ଏଇ ବର୍ଷ ଆଉ ମନ୍ଦିରରେ ଅନ୍ନ ଭୋଗ କରାହେଉନଥିଲା ବୋଧେ। ଠାକୁରଙ୍କ ପାଇଁ କରୁଥିଲେ, କିନ୍ତୁ ଲୋକମାନଙ୍କ ପାଇଁ କରାହେଉନଥିଲା। ତ ଏମିତି ଏ ଯେଉଁ କାର୍ତ୍ତିକ ମାସ, ଶ୍ରାବଣ ମାସରେ କେଉଁ ମନ୍ଦିରରୁ ଟିକେ ଅନ୍ନ ଭୋଗ ମିଳିଲେ ଏତେ ଆନନ୍ଦ ଲାଗୁଛି ଯେ ଯେମିତିକି ଅମୃତ ଖାଇଲା ଭଳିଆ ଲାଗେ। ତ ସାଙ୍ଗମାନେ, ଖାଇବା ହେଇଗଲା ମୋର। ମନ୍ଦିରଠୁ ଅନ୍ନ ଭୋଗ ମିଳିଥିଲା। ଆଉ ମା ଏବେ ଦନା ତିଆରି କରୁଛନ୍ତି, ଯେଉଁ ଶାଳପତ୍ର ନେଇକି ଆସିଥିଲେ, କାଲିକୁ ମନ୍ଦିର ଯିବାର ଅଛି, ତ ସେଇଥିପାଇଁ ଶାଳପତ୍ର ଗୁଡ଼ାକ ସେଠି ଫୁଲ, ଚାଉଳ, ବେଲପତ୍ର ଏଗୁଡ଼ାକ ରଖନ୍ତି।
ତ 4ଟାଠୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ବସିଛି। ଆଉ ଆଜି ଟାଇମ୍ ହେଲାଣି 7ଟା, ଖରା ତ ପଡ଼ିନି ଏପର୍ଯ୍ୟନ୍ତ, କୁହୁଡ଼ି କରିଦେଇଛି। ଦେଖନ୍ତୁ, ଚାଲିବା ପାଇଁ ଯିବି ଭାବୁଥିଲି, କିନ୍ତୁ ଥଣ୍ଡା ଲାଗୁଛି, ସେ ପାଖରେ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରିବିନି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସକାଳୁ ତ ଗାଧେଇ ପାରିବିନି ମୁଁ, ଯେହେତୁ ମାଆଙ୍କର ବି ଘର କାମ ଆଉ ମନ୍ଦିର ଯିବେ। ମା ଥିଲେ ହିଁ ଗାଧେଇବା ଟିକେ ହେଉଛି, ପାଣି ଆଣିବା ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ମାଆଙ୍କର କାମ ସାରିଲା ପରେ ହିଁ ଗାଧଉଛି। ତ କୁହୁଡ଼ି ଟିକେ କମିଲେ ବାହାରକୁ ଯିବି। ଏବେ ତ ଥଣ୍ଡା ଲାଗୁଛି, 2-3 ଦିନ ହେଲା ଥଣ୍ଡା ପଡ଼ିଲାଣି। ଆଉ ସେଇ ପାଖରେ ଖରା ଟିକେ ପଡ଼ିଲେ ହିଁ ଭଲ ଲାଗୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ନହେଲେ ପୁରା ଥଣ୍ଡା ଲାଗୁଛି, ଚାଲିବା ପାଇଁ ବିଲକୁଲ ବି ଇଚ୍ଛା ଲାଗୁନି। ଆଉ ଆଜି ପିଲା ବି ଆସିବେନି, ପିଲାଙ୍କୁ ତ ଛୁଟି, ଆଜି ପିଲା ପଢ଼ିବା ପାଇଁ ଆସିବେନି। ମୁଁ ଟିକେ ଆଜି ଅଲଗା ଏକ୍ସରସାଇଜ ଗୁଡ଼ାକ ଅଧିକା କରିବି, ୱାର୍କରର ଏକ୍ସରସାଇଜ ଆଜି ଏଇ ପାଖରେ ଚାଲିବା ପାଇଁ ଟ୍ରାଏ କରିବି। ଯଦି ହେଲା ତ ତାହେଲେ ଭଲ କଥା। ଏଇ ଯେଉଁ ବାରଣ୍ଡାରେ ଚାଲିବି, ଆଉ ସେଇପଟେ ଯିବିନି ପାଇପ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ୱାର୍କରରେ ଏବେ ଚାଲିବା ପାଇଁ ଟ୍ରାଏ କରିବାକୁ ପଡ଼ିବ।
ତ ସାଙ୍ଗମାନେ, ଖରା ପାଖରେ ହେଲା, ଘଣ୍ଟାଟେ ବସିଲି, ଏ ଟାଇମ୍ ବି 8ଟା ହେଲାଣି, ଚାଲିବି। ପିଲାମାନେ ଯଦି ଆସିଥାନ୍ତେ ଘଣ୍ଟାଟେ ପଢ଼େଇ ଦେଇଥାନ୍ତେ, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, କେହି ତ ଆସିବେନି, ମନ୍ଦିର ଯାଇଥିବେ, ଇଏ ବୁଲାବୁଲି କରିବେ ଆଜି। ତ ସେଇଥିପାଇଁ ଆଉ ଡାକିନି, ଛୁଟି କରିଦେଇଛି ପିଲାଙ୍କୁ ଆଜି ଗୋଟେ ଦିନ। ତ ଚାଲିବି, ଥଣ୍ଡା ଲାଗୁଛି ଏବେ ଏଇ ପାଖରେ। ତ ଥଣ୍ଡା ଦିନରେ ଏଇ ପାଖରେ 8ଟାରେ ବି ଚାଲିବା ଏକ୍ସରସାଇଜ କରିହେବନି ସାଙ୍ଗମାନେ, ଏତେ ଥଣ୍ଡା ଲାଗୁଥିବ। ତ ଚାଲିବି। ଏବେ ତ ଶୀତ ଦିନ ଆରମ୍ଭ ହେଇଛି, ଯେତେବେଳେ ଅଧିକା ଶୀତ ହେଇଯିବ ଏଠି ଆଉ 8ଟାରେ ଚାଲିବା ପାଇଁ ଇଚ୍ଛା ଲାଗିବନି, ଏତେ ଥଣ୍ଡା। ଆଉ ଆମ ଘର ପାଖରେ ଶୁଆ ମାନେ ହିଁ ଭର୍ତ୍ତି ଏଇ ଯୋଉ ନଡ଼ିଆ ଗଛରେ ବସା କରିକି ରହୁଥିଲେ, କିନ୍ତୁ ନଡ଼ିଆ ଗଛ ବି ଏବେ ଭାଙ୍ଗି ଯାଇଛି। ଏବେ ଏଇ ଗଛ ପାଖରେ ପାଖରେ ହିଁ ବୁଲାବୁଲି କରୁଛନ୍ତି। ତ ସାଙ୍ଗମାନେ, ଏମିତି ସକାଳୁ ଫିଜିଓଥେରାପିର ଏକ୍ସରସାଇଜ କରିସାରିଲା ପରେ ପିଲାମାନଙ୍କୁ ବି ପଢ଼େଇ ଦେଉଛି, କିନ୍ତୁ ଆଜି ଛୁଟି ଯୋଗୁଁ ଆସିନାହାନ୍ତି, ନହେଲେ ଏତିକି ଟାଇମରେ ପିଲାମାନଙ୍କୁ ପଢ଼ାଇବା ସହିତ ମୋର ଚାଲିବା ଏକ୍ସରସାଇଜ ହେଉଥିଲା। ଏବେ ଆଉ ପଢ଼େଇବିନି ଆଜି, ଆରାମସେ ଚାଲିବା ଏକ୍ସରସାଇଜ କରିବି 10ଟା ପର୍ଯ୍ୟନ୍ତ। ତାପରେ ତ 10ଟା ପରେ ମା ବି ଘର ଜମିରେ ଧାନ କାଟିବା ପାଇଁ ପଳେଇବେ। ସାନ ମାମୁଁ ଘର ଜମିକୁ ଆଜି ଦେଖିବା ପାଇଁ ଯାଇଥିଲେ ଆଉ ଆଜି କଟାକଟି କରିବେ, ସେଇଥିପାଇଁ 10ଟାରେ ପଳେଇଯିବେ ଘରର ସମସ୍ତେ। ଜଣେ ହିଁ ରହିବି, ତ ସେଇଥିପାଇଁ ଦିନ ବେଳେ ଚାଲିବା ଏକ୍ସରସାଇଜ କରିବା ବି ମୋ ପାଇଁ ବହୁତ ଅସୁବିଧା ହେଇଯାଉଛି। ଘରେ ଲୋକ ନଥିବେ, ଚାଲିବା ଏକ୍ସରସାଇଜ ଆଉ କରିପାରୁନି। କେବଳ ସକାଳେ 4ଟାରେ, ରାତିରେ 4ଟାରେ କେହି ନା କେହି ଆସିବେ ଓହ୍ଲେଇ ଦେବା ପାଇଁ, ତ ବାହାରେ ଟିକେ ଓହ୍ଲେଇ ଦେଲେ ମୁଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଚାଲିବି ସାଙ୍ଗମାନେ, ଥଣ୍ଡା ଲାଗୁଛି, କିନ୍ତୁ ଏଇଠି ଯଦି ଚାଲିବିନି, ଛିଡ଼ା ଉଠିକି ରହିଯିବି, ତାହେଲେ ତ ପାଦ ପୁରା ଫୁଲିଯିବ ଆଉ ଯେତେ ରିକଭରି ହେଇଛି ସେଇଟା ବି ୱିକ୍ ହେଇଯିବ। ସେଥିପାଇଁ ଥଣ୍ଡା ଲାଗିଲେ ବି ଚାଲିବାକୁ ପଡ଼ିବ।
ତ ସାଙ୍ଗମାନେ, ବର୍ତ୍ତମାନ ରୁମକୁ ପଳେଇ ଆସିଲି ଗାଧେଇକି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଗାଧେଇକି ରୁମକୁ, ଯେହେତୁ ମା ବି ପଳେଇବେ ଘରର ଜମିରେ ଧାନ କାଟିବା ପାଇଁ, ସେଇଠି ଖାଇବା ରଖିଦେଇଛନ୍ତି। ଆଉ ରୁମକୁ ଆସିକି ଠାକୁର ପୂଜା ବି କରିସାରିଲିଣି। ମା ସକାଳୁ କରିଥିଲେ, ମୋର ପୂଜା କରିବା ଲେଟ୍ ହେଇଯାଉଛି। କାହିଁକିନା ଚାଲିବା ଏକ୍ସରସାଇଜ କରିବା ମୋ ପାଇଁ ନିହାତି ଦରକାର, କାହିଁକିନା ଚାଲିବା ଏକ୍ସରସାଇଜ ଯଦି କରିବା ପାଇଁ ଯାଉନି, ତାହେଲେ ପାଦ ଯାକ ଏତେ ବଡ଼ ବଡ଼ ଫୁଲି ଯାଉଛି, ଆଉ ବସିବା ପାଇଁ ବି ଇଚ୍ଛା ଲାଗୁନି କି ଯେଉଁ ପିଲାମାନଙ୍କୁ ସନ୍ଧ୍ୟା ଟାଇମରେ, ସକାଳ ଟାଇମରେ 2 ଘଣ୍ଟା ପଢ଼େଇ ଦେଉଛି, ସେଇଟା ବି କରିପାରିବିନି। ତ ଦେଖନ୍ତୁ, ମା ବି ଏବେ ବାହାରି ପଡ଼ିଲେ ଜମିକୁ ଧାନ କାଟିବା ପାଇଁ, ଆଉ ଏବେ ଘରେ କେହି ନଥିବେ, ତ ରୁମକୁ ବାହାରିବା ପାଇଁ ଅସୁବିଧା। ସେଥିପାଇଁ ଦିନବେଳେ ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି। 4ଟାରେ ପୁଣି ଘର ଲୋକ କିଏ ଆସିକି ଓହ୍ଲେଇ ଦେଲେ ଏଇ ପାଖରେ ଯାଉଛି ମୁଁ ସେଇପଟେ ଚାଲିବା ପାଇଁ। ତ ସାଙ୍ଗମାନେ, ଏକୁଟିଆ ରହିବି ମୁଁ, ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।